अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସାଙ୍ଗରେ ଏକାଠି ରହି ତମେ ମୋ ନିଜ ଲୋକ ବୋଲି ମୋ ମନ ଭିତରେ ବିଶ୍ୱାସ ସୃଷ୍ଟି କରି, ମୋ ଭାବନା ସାଙ୍ଗରେ ଖେଳ ଖେଳି, ସମ୍ପର୍କକୁ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରି ମୋ ଘରର ମାନ ସମ୍ମାନ ଆଉ ମୋ ମୟୂରୀଙ୍କର ଭଲ ପାଇବାକୁ ରାସ୍ତାକୁ ନେଇ ଆସିଲ ନା? ଗୋଟେ ବି ଶବ୍ଦ ନୁହେଁ। ଏପର୍ଯ୍ୟନ୍ତ ତମେ କହୁଥିଲ ଆଉ ମୁଁ ଶୁଣିଲି। ଏବେ କେବଳ ମୁଁ କହିବି ଆଉ ତମେ ଶୁଣିବ। କ'ଣ କହିଲ? ତମ ହାତ ଧରି ମୁଁ ତମକୁ ମୋ ଦୁନିଆକୁ ନେଇ ଆସିବି? ମୋ ହାତ ଧରିବା ପାଇଁ ତମ ହାତର ଆଉ ଯୋଗ୍ୟତା ନାହିଁ, କାହିଁକିନା ସେଇ ଯୋଗ୍ୟତା ତମେ ନିଜେ ହରେଇ ଦେଇଛ। ଭୁଲ କଲେ ପନିଶମେଣ୍ଟ ମିଳିବା ଦରକାର, କିନ୍ତୁ ତମ ପରି ଅବିଶ୍ୱାସୀ ଲୋକମାନଙ୍କୁ ମାରିଲେ, ଭୋକିଲା ରଖିଲେ କିମ୍ବା ଗଳା ଧକ୍କା ଦେଇ ଘରୁ ବାହାର କରିଦେଲେ ସେଇଟା ତମମାନଙ୍କ ପାଇଁ ଠିକ୍ ପନିଶମେଣ୍ଟ ହେବନି। ତମ ପାଇଁ ତ ଠିକ୍ ପନିଶମେଣ୍ଟ ସେତେବେଳେ ହେବ ଯେତେବେଳେ ଗୋଟେ ପୁରୁଷ ଗୋଟେ ନାରୀ ଠାରୁ ତା ସ୍ତ୍ରୀର ମର୍ଯ୍ୟାଦା ଛଡ଼େଇ ନିଏ। ଗୋଟେ ମା ପାଖରୁ ତା ମାର ଅଧିକାର ଛଡ଼େଇ ନେଲେ ତାକୁ ଯେତିକି କଷ୍ଟ ହୁଏ, ମୁଁ ତମକୁ ସେତିକି କଷ୍ଟରେ ଦେଖିବା ପାଇଁ ଚାହେଁ। ମାନିନୀ ଅଭିମନ୍ୟୁ ଜୟଶଙ୍କର, ଆଜି ଏ ଅଭିମନ୍ୟୁ ଜୟଶଙ୍କର ତମକୁ ଦେଇଥିବା ସ୍ତ୍ରୀର ଅଧିକାର, ମୋ ସ୍ତ୍ରୀର ମର୍ଯ୍ୟାଦା ସବୁ ଏ ସମାଜ ସାମ୍ନାରେ ତମଠାରୁ ଛଡ଼େଇ ନେଲି। ଆଜି ପରଠୁ ମୋତେ ମୋ ଲାଇଫରେ ଯାହା ଦରକାର ନାହିଁ ସେ ସବୁକୁ ମୁଁ ତମକୁ ତମ ନିଜ ଭାଷାରେ କହିବି। ଫାଷ୍ଟ,
ଏଜେ ଆପଣଙ୍କ ମୁହଁ ଚାହିଁବେନି।
ସେକେଣ୍ଡ,
ଆପଣ ଏଜେଙ୍କ ଲାଇଫରୁ ଚାଲି ଯାଆନ୍ତୁ।
ଥାର୍ଡ,
ଆଉ କେବେ ବି ଏଜେଙ୍କ ଜୀବନକୁ ଫେରିକି ଆସିବନି।
Got it? You better get it. ଆଜି ପରଠୁ ଏଜେ ଲାଇଫର ଡୋର୍ ତମ ପାଇଁ ସବୁଦିନ ପାଇଁ ବନ୍ଦ।
ଅପା, ଆଜି ମୁଁ ଏତେ ଖୁସି ଯେ ଏଇ କଥା ଯାହାକୁ କହିବା କଥା ତାକୁ ହିଁ କହିବି। ଅପା,
ମାନିନୀ, ତୁ ଇଏ କ'ଣ କଲୁ? ଅଭି ତ ଜୀବନ, ଅଭି ବିନା ତୁ ବଞ୍ଚି ପାରିବୁନି, ଏଇ କଥା କହୁଥିଲୁ ନା?
ମା ମ୍ୟାଡ଼ାମ, କଥା କ'ଣ କି, ମୋ କଥାଟା।
ତମେ ଚୁପ୍ କର ଜ୍ଞାନ, ମଝିରେ କେହି ବି କଥା କୁହନି। ମୁଁ ମାନିନୀ ସହିତ କଥା ହଉଛି। ତୁ ତା ଲାଇଫ ନଷ୍ଟ କରିଦେଲୁ। ଜୀବନରେ କେବେ ବି ମୁଁ ସେ ମାନିନୀ ଉପରେ ଆଉ ବିଶ୍ୱାସ କରିପାରିବିନି। ସତ କହିବାକୁ ଗଲେ ମୋର ତ ସବୁ କିଛି ଉପରେ ବିଶ୍ୱାସ ଉଠି ଯାଇଛି।
ଆଗରୁ ମୁଁ ମୋ ଜୀବନରେ ଏମିତି ପରିସ୍ଥିତିର ସାମ୍ନା କେବେ ବି କରିନଥିଲି। ମୁଁ ଭାବିପାରୁନି ମୁଁ କ'ଣ କରିବି। ମୋ ମୁଣ୍ଡଟା ଏମିତି ଗୋଳମାଳ ହେଇଯାଉଛି ଯେ ମୁଁ ଚିନ୍ତା ବି କରିପାରୁନି ମାନିନୀ ଏମିତି କ'ଣ ପାଇଁ କଲା, ଏସବୁ କରିକି ତାକୁ କି ଲାଭ ମିଳିଲା?
ସେଇଆ ତ ମୁଁ ବି ଚାହୁଁଛି, ଆପଣମାନେ କନଫ୍ୟୁଜ୍ ହେଇଯାଆନ୍ତୁ, ବହୁତ କନଫ୍ୟୁଜ୍। ତାପରେ ମୁଁ ଯାହା ବି କହିବି ଏ ଘରର ଲୋକମାନେ ମୋ କଥା ଚୁପଚାପ ମାନିନେବେ।
ସରସ୍ୱତୀ, ଲକ୍ଷ୍ମୀ, ତମେ ଜେଜେମାଙ୍କ ସହିତ ରୁହ, ତାଙ୍କର କେୟାର ନିଅ। ମୁଁ ମାନିନୀ ମାଙ୍କ ସହିତ କଥା ହେଇଯିବି।
ୟା ପରଠୁ ତୁମେ ଏଠି ଆଉ ଶୋଇବନି, ମୋ ରୁମ୍ରେ ଶୋଇବ ଆଉ ମୋ ବେଡ୍ ଉପରେ।
I love you, AJ. I love you.
I love you too, Manini.
Manini ମା,
ଅମ୍ବିକା,
କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଏଇ ଯେମିତି ଛୁରୀରେ କାଟିଦେଲା ପରି ସେମିତି ଫିଲ୍ ହେଉଛି। ତମକୁ କଷ୍ଟ ହବା ଦରକାର, ଆହୁରି ବେଶୀ କଷ୍ଟ ହବା ଦରକାର। ଆମକୁ ଆମ ଏଜେଙ୍କ ପାଇଁ ଭଲ ଜଣେ ଲାଇଫ ପାର୍ଟନର ଦରକାର ଥିଲା, ଆମ ତିନି ବୋହୂଙ୍କ ପାଇଁ ଭଲ ଶାଶୁ ମା ଦରକାର ଥିଲା, ଆଉ ଏ ଘର ପାଇଁ ଗୋଟେ ପରଫେକ୍ଟ ବୋହୂ ଦରକାର ଥିଲା। ଆମେମାନେ ଯେତେବେଳେ ସେ ପରଫେକ୍ଟ ଝିଅ ଖୋଜିବା ପାଇଁ ଦିନ ରାତି ଏକ କରିଦେଇଥିଲୁ, ସେତେବେଳେ ତମେ ଆମ ସାମ୍ନାକୁ ଚାଲି ଆସିଲ। ତମକୁ ଆମେ ଏ ଘରର ବୋହୂ କରିବାକୁ ରାଜି ନଥିଲୁ। ସେତେବେଳେ ତମେ ଲୁଚି ଛପି ଆସି ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏଜେଙ୍କୁ ବାହା ହେଇଗଲ। ଆଉ ତାପରେ ଆମ ଇଚ୍ଛା ବିରୁଦ୍ଧରେ ତମକୁ ଶାଶୁମା ବୋଲି ମାନିବା ପାଇଁ ଆମକୁ ବାଧ୍ୟ କଲ। ଏ ଯେ ତମକୁ ସ୍ତ୍ରୀ ରୂପରେ ଆକ୍ସେପ୍ଟ କରନ୍ତୁ ବୋଲି ତାଙ୍କୁ ଫୋର୍ସ କଲ। ବାह ମାନିନୀ ମା ବାହ, ତମ ପ୍ଲାନକୁ ମାନିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।